ଗଜପତି ନାରିଙ୍ଗି ଘାଟିରେ ଓଲଟିଲା କୋଭିଡ ଭ୍ୟାନ୍। ଗୁରୁତର ଭାବେ ଆହତ ହୋଇଛନ୍ତି ଭ୍ୟାନ୍ ଡ୍ରାଇଭର। ମିଳିଥିବା ସୂଚନା ମୁତାବକ ଭ୍ୟାନ୍ଟି କୋଭିଡ ଆକ୍ରାନ୍ତଙ୍କୁ ପାରଳାଖେମୁଣ୍ଡି କୋଭିଡ ହସ୍ପିଟାଲ ଛାଡ଼ି ମୋହନା ଫେରୁଥିଲା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ହୋଇଛି। ତେବେ ସୌଭାଗ୍ୟବଶତଃ ଏହି ଭ୍ୟାନ୍ରେ କୌଣସି ଆକ୍ରାନ୍ତ ନଥିଲେ। ଏହାସହ ଭ୍ୟାନ୍ ସହ ଅନ୍ୟ ଏକ ଗାଡ଼ିର କିଛି ମେଡିକାଲ ଟିମ୍ ଆସୁଥିଲା। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରି ମୋହନା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ କୋଭିଡ ହସ୍ପିଟାଲରୁ ଫେରୁଥିବା ବା ଯେଉଁ ରହିଛି ଗାଡ଼ିଟି ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଛି। ତେବେ ଏ ସମ୍ପର୍କିତ ଅଧିକ ଖବର ପାଇଁ ଆମ ପ୍ରତିନିଧି ଅଛନ୍ତି ମିହିର ଜ୍ୟୋତି। ମିହିର, କ'ଣ ରହିଛି ଅଧିକ ସୂଚନା? କେତେବେଳେ ଏହି ଦୁର୍ଘଟଣା ଘଟିଛି? ବିଳମ୍ବିତ ରାତିରେ ଯଦିଓ ସୂଚନା ମିଳିଛି, କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା? ଯେଉଁ ସ୍ୱାସ୍ଥ୍ୟ ଡ୍ରାଇଭର ଯେଉଁ ରହିଥିଲେ ସେ ଗାଡ଼ିର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ଏ ଦୁର୍ଘଟଣା ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଦୁର୍ଘଟଣା ଘଟିଛି। ଯେହେତୁ କାଲି ରାତି ପ୍ରାୟ 8ଟା ସମୟରେ କୋଭିଡ ଭ୍ୟାନରେ 2 ଜଣ ଆକ୍ରାନ୍ତଙ୍କୁ ନେଇକି ପାରଳାଖେମୁଣ୍ଡି କୋଭିଡ ହସ୍ପିଟାଲରେ ଛାଡି ଯେତେବେଳେ ଭ୍ୟାନଟି ଫେରୁଥିଲା, ଡ୍ରାଇଭର କେବଳ ଏକମାତ୍ର ଡ୍ରାଇଭର ହିଁ ସେଇ ଗାଡିରେ ଥିଲେ। ଆଉ ଫେରିବା ସମୟରେ ମୋହନା ନିକଟସ୍ଥ ଯୋଉ ନାରିଙ୍ଗି ଘାଟି ରହିଛି, ଘାଟିରେ ବିଳମ୍ବିତ ରାତିରେ ପ୍ରାୟ ରାତି 2ଟା ସମୟରେ ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପଟେ ଓଲଟି ପଡିଛି ଏବଂ ତାର ପଛପଟେ ଆସୁଥିବା ଯୋଉ ମେଡିକାଲ କର୍ମଚାରୀ ମାନେ, ସେମାନେ ଡ୍ରାଇଭରକୁ, ଯୋଉ ଚାଳକଙ୍କୁ ରାତିରେ ଉଦ୍ଧାର କରିକି ମୋହନା ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ। ତାପରେ ରାତିରେ ହିଁ ଯେହେତୁ ମୁଣ୍ଡରେ ଗୁରୁତର ଭାବରେ ଆଘାତ ଲାଗିଛି, ସେଇଥିପାଇଁ ରାତିରେ ହିଁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଯୋଉ ଚାଳକ ଜଣକ ସିଏ ଜିରାଙ୍ଗ ଗାଁର ବିକାଶ ଶବର ବୋଲି ଜଣା ପଡୁଛି। ତେବେ ରାତିରେ ଏଇ ଦୁର୍ଘଟଣା ଘଟିଛି। ଯାହା ଜଣା ପଡୁଛି ଯେ ଭାରସାମ୍ୟ ହରେଇକି ଦୁର୍ଘଟଣା ଘଟିଛି। ରାତିରେ ଆଖି ପଡିଯାଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି, ଯାହା ମେଡିକାଲ କର୍ମଚାରୀ ମାନେ କହୁଥିଲେ। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଯାହା ପଚାରି ବୁଝୁଥିଲୁ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି।
ତେବେ ସୌଭାଗ୍ୟବଶତଃ ତାଙ୍କର କିଛି ହେଇନାହିଁ ଏବଂ ଏଇଟା ହିଁ ସବୁଠାରୁ ବଡ଼ କଥା। ଏବଂ ଯେଉଁମାନେ ଆସୁଥିଲେ ସେମାନଙ୍କୁ ପଚାରୁ, ଯେଉଁ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କ ପାଇଁ ବୋଧହୁଏ ତାଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଯାଇ ପାରିଲା। ମିହିର।
ହଁ, ନିଶ୍ଚିତ ଭାବେ, ଯେହେତୁ ସ୍ୱାସ୍ଥ୍ୟକର୍ମୀ ମାନେ ତାଙ୍କ ପଛେ ଅନ୍ୟ ଏକ ଗାଡିରେ ଆସୁଥିଲେ, ଆଉ ସେଇଥିପାଇଁ ଯେତେବେଳେ ଗାଡିଟି ଡାହାଣ ପଟେ ଓଲଟି ପଡିଲା ପ୍ରାୟ ଗୋଟେ 40-50 ଫୁଟ ତଳକୁ, ସେତେବେଳେ ଡ୍ରାଇଭରଟି ଗାଡିରୁ ବାହାରି ଗୋଟେ ଗାତରେ ପଡି ଯାଇଥିଲା ଏବଂ ସେ ପାଟି କରିଥିଲା। ସେଇ ସମୟରେ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ଯୋଉ ଗାଡିଟି ଅଟକିକି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ତାକୁ ମୋହନା ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ। ଯେହେତୁ ମୁଣ୍ଡରେ ତାର ଆଘାତ ଲାଗିଛି, ସେଇଥିପାଇଁ ମେଡିକାଲରୁ ସିଧାସଳଖ ବ୍ରହ୍ମପୁର ଏମକେସିଜି ପଠାଯାଇଛି। ଆଉ ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟକର୍ମୀ ପଚାରି ବୁଝୁଥିଲି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି।
ତେବେ ନିଶ୍ଚିତ ରୂପେ ଏଇ ଯେଉଁ କୋଭିଡ ଯୋଦ୍ଧା ରହିଛନ୍ତି, ତାଙ୍କର ତୁରନ୍ତ ଆଶୁ ଆରୋଗ୍ୟ ଆମେ ମଧ୍ୟ କାମନା କରୁଛୁ ଏବଂ କେମିତି ସେ ସୁସ୍ଥ ହୋଇ ଜଲ୍ଦି ଘରକୁ ଫେରନ୍ତୁ ତାହା ମଧ୍ୟ କାମନା କରୁଛୁ। ଧନ୍ୟବାଦ ମିହିର। ଇଏ ଥିଲେ ଆମ ପ୍ରତିନିଧି ମିହିର ଜ୍ୟୋତି, ଆମକୁ ଅଧିକ ସୂଚନା ଦେଉଥିଲେ।